ସବୁଦିନ ପାଇଁ ଓଡ଼ିଶା ଛାଡ଼ିବେ ରାଜ୍ୟପାଳ ରଘୁବର ଦାସ। ନିଜ ଜନ୍ମମାଟି ଝାଡ଼ଖଣ୍ଡକୁ ଫେରିଯିବେ, ପୁଣି ବିଜେପିରୁ ପ୍ରାର୍ଥୀ ହେବେ। ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ ବଡ଼ ଗୋଟି ଖେଳିବେ ବିଜେପି। ପୁଅ ପାଇଁ ଓଡ଼ିଶାରେ ନିନ୍ଦା ସହିବା ଅପେକ୍ଷା ନିଜ ରାଜ୍ୟକୁ ଫେରି ହେବେ ମୁଖ୍ୟମନ୍ତ୍ରୀ। ଏବେ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ଚାଲିଯିବେ ମାନ୍ୟବର ରାଜ୍ୟପାଳ ରଘୁବର ଦାସ। ଏନେଇ ଏବେ ଓଡ଼ିଶା ସହ ଜାତୀୟ ରାଜନୀତିରେ ମଧ୍ୟ କଥା ଉଠିଛି। ସୂଚନା ଅନୁସାରେ ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହୋଇପାରେ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ନିର୍ବାଚନ ଲଢ଼ି ପ୍ରତ୍ୟକ୍ଷ ରାଜନୀତିକୁ ଫେରିପାରନ୍ତି ବୋଲି ଅନୁମାନ ହେଉଛି। ଝାଡ଼ଖଣ୍ଡ ରାଜନୀତିର ଅନ୍ୟତମ କ୍ଷମତା କେନ୍ଦ୍ର କୁହାଯାଉଥିବା ରଘୁବର ଗତବର୍ଷ ଓଡ଼ିଶା ରାଜ୍ୟପାଳ ଭାବେ ପ୍ରମୋସନ ପାଇଥିଲେ। ରାଜ୍ୟପାଳ ପଦକୁ ନିଜର ଇଚ୍ଛା ନଥିବା ସତ୍ତ୍ୱେ ରଘୁବର ଦାସ ଗ୍ରହଣ କରିଥିବା ସେତେବେଳେ ଚର୍ଚ୍ଚା ହୋଇଥିଲା। ତେଣୁ ସେ ଜାମସେଦପୁର ପୂର୍ବ ଆସନରୁ ନିର୍ବାଚନ ଲଢ଼ି ଝାଡ଼ଖଣ୍ଡ ରାଜନୀତିକୁ ପୁଣି ଫେରିପାରନ୍ତି ବୋଲି କୁହାଯାଉଛି। ତେଣୁ ସେ ଯଦି ଓଡ଼ିଶାର ରାଜ୍ୟପାଳ ପଦବୀରୁ ଇସ୍ତଫା ଦିଅନ୍ତି, ତେବେ କିଏ ହେବ ଓଡ଼ିଶାର ଆଗାମୀ ରାଜ୍ୟପାଳ, ତାକୁ ନେଇ ମଧ୍ୟ ଲୋକେ ଆଲୋଚନା ଆରମ୍ଭ କରିଦେଇଛନ୍ତି। ତେବେ ଜାମସେଦପୁର ପୂର୍ବ ଆସନରୁ ପାଞ୍ଚ ପାଞ୍ଚ ଥର ବିଧାୟକ ରହିଛନ୍ତି ରଘୁବର। 2019 ନିର୍ବାଚନରେ ବିଜେପି ବିଦ୍ରୋହୀ ସରୟୁ ରାୟ ସ୍ୱାଧୀନ ଭାବେ ଲଢ଼ି ରଘୁବର ଦାସଙ୍କୁ ହରାଇଥିଲେ। କିନ୍ତୁ ଏବେ ପୁଣି ସେହି ଆସନରୁ ନିର୍ବାଚିତ ହେବାକୁ ଲକ୍ଷ୍ୟ ରଖିଛନ୍ତି ରଘୁବର ଦାସ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବୈଠକ ବେଳେ ଝାଡ଼ଖଣ୍ଡ ରାଜନୀତିକୁ ଫେରିବା ସମ୍ଭାବନା ନେଇ ରଘୁବର ଆଲୋଚନା କରିଥିବା କୁହାଯାଉଛି। ବୈଠକ ପରଠୁ ଜାମସେଦପୁରରେ ବିଭିନ୍ନ ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଓଡ଼ିଶା ରାଜ୍ୟପାଳ। ତେବେ ରଘୁବରଙ୍କ ପାଇଁ ଜାମସେଦପୁର ପୂର୍ବ ଆସନରୁ ଲଢ଼ିବା ଏତେ ସହଜ ହୋଇନପାରେ। ତଥାପି ସେ ଓଡ଼ିଶା ଛାଡ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ଝାଡ଼ଖଣ୍ଡର ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରଘୁବର ଦାସ। 2014ରେ ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରି ବଡ଼ ସରପ୍ରାଇଜ ଦେଇଥିଲା ବିଜେପି। ରାଜ୍ୟରେ 26% ଆଦିବାସୀ ଓ 45% ଓବିସି ଭୋଟର ରହିଛନ୍ତି। ବିଜେପିକୁ ପାରମ୍ପରିକ ଭାବେ ଓବିସି ଭୋଟରଙ୍କ ସମର୍ଥନ ମିଳିଆସୁଛି। 2019ରେ ବିଜେପି ହାରିଥିବା ବେଳେ ଜେଏମ୍ଏମ୍ ସରକାର ଗଠନ କରିଥିଲେ। କିନ୍ତୁ ଏବେ ପୁଣି ବିଜେପିକୁ କ୍ଷମତା ନାହିଁ ଆଣିବା ପାଇଁ ରଘୁବର ଦାସ ଝାଡ଼ଖଣ୍ଡ ଫେରିବେ ବୋଲି ଚର୍ଚ୍ଚା ଜୋରଦାର ହେଉଛି। Bureau report, ATV Odisha live.